Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର 9 ବଜେ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ସୋନପୁର ଜିଲ୍ଲା ବିନକା ବ୍ଲକ ରାମପୁର ଗାଁରେ ଭାରତୀୟ କିଷାନ ସଂଘ ତରଫୁଁ ଗୁଟେ ବୈଠକି ଥିଲା। ବୈଠକରେ ମଙ୍ଗ ସୁଜିତ ଗଡ଼ତିଆ ଧରିଥିବାର ବେଲକେ ହ୍ୟୁମାନ୍ ୱେଲଫେୟାର ସେଣ୍ଟର ବରଗଡ଼ର ମଙ୍ଗୁଆଲ ଅଶୋକ ପ୍ରଧାନ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି କୃଷକ ଉନ୍ନୟନ କମ୍ପାନୀ ସଂଘ ଗଢ଼ବାର୍ ସାଙ୍ଗେ ଚାଷୀର ଉପକାର ବାବଦେ ବୁଝେଇଥିଲେ। ଚାଷୀ ଚାଷକେ ବେପାର ହିସାବେ ନାଇଁ ଲଗାଲେ ଦୁଇ ଗୁଣ ଆୟ ନାଇଁ ହୁଏ ବୋଲିକରି ସେ ନିଜେ କହିଛନ୍।
ପାରବାରି କଥା ମାନେ ଏଇଟା ଗୋଟେ ସେଣ୍ଟ୍ରାଲ ସ୍କିମ୍, ବିଜେପି ବିଜେଡି ସବୁ ଗୋଟେ ଚାଲିଛି କେଁ। ହଁ, ଏଇଟା ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ହେ। ସେ ସ୍କିମ୍ର ନାଁ ହଉଛି FPO। ହଁ, FPO ମାନେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ବା କମ୍ପାନୀ। ହଁ, ଏଥିରେ ତାମାନେ 5ରୁ 15 ଲୋକ ଡାଇରେକ୍ଟର ରହିବେ, 300ରୁ ଏବଭ ତାମାନେ ସେୟାର ହୋଲ୍ଡର ବା ଚାଷୀ ରହିବେ। ତ ପହଲା 5ରୁ 15 ଜଣ ଯେତେବେଳେ ତାର ଡାଇରେକ୍ଟର ହେବେ, ପହଲା ରେଜିଷ୍ଟ୍ରେସନ ହେବା କମ୍ପାନୀ ଆକ୍ଟରେ, 1956 ଆକ୍ଟରେ ରେଜିଷ୍ଟ୍ରେସନ ହେବା ପହଲା। ହଁ, ଏତେ ଡକୁମେଣ୍ଟ ମାନେ ଆମେ ବତାମି, ଡକୁମେଣ୍ଟ ମାନେ ଦେଲା ପରେ ଏଇଟା ଦିଲ୍ଲୀ ନ ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର୍ସ ନ ରେଜିଷ୍ଟ୍ରେସନ ହେବା। ହଁ, ମେଲ୍ ଫିମେଲ ମିଶିକିରି ଏଇଟା ଗଠନ ହେବା। ହଁ, 5 ଲୋକ ରହିପାରିଲେ, 15 ଲୋକ ଭିତରେ ରହିବେ ତାମାନେ। ତାପରେ ଏଇଟା ଗଠନ ହେଲା ପରେ ଏଟାର କାମ ହେଲା ଯେ ଚାଷ ଲାଗି ଯେନ୍ ବିଭିନ୍ନ ସ୍କିମ୍ ଅଛି, ୟାନି ଏପିକଲରେ ଯେନ୍ ଥିବ, ଏପିକଲରେ ଅଛି 62ଟା ସ୍କିମ୍ ଅଛି। ଏଗ୍ରିକଲଚର ଲାଗି 62 ପ୍ରକାର ସ୍କିମ୍ ଅଛି। ସେ ଭିତରୁ ଧର ଆମର ଛେଲ ଚାଷ ହେଲା, କୁକୁଡ଼ା ଫାର୍ମ ହେଲା, ମାଛ ଚାଷ ହେଲା, ଗୁଲାପ ଫୁଲ ହେଲା, ଏନ୍ତା ଭେରାଇଟି ତାମାନେ ଏମିତିକି ସବୁ ମିଶିକିରି ମାନେ 62 ପ୍ରକାର ସ୍କିମ୍ ଅଛି। ତ ସେମାନେ ଆମକୁ ଟେକ୍ନିକାଲ ଆଉ ଫାଇନାନ୍ସିଆଲ ଦୁଇ ପ୍ରକାରର ସହଯୋଗ କରିବେ। ତାର ମାର୍କେଟିଂ କେମିତି ହେବା, କାଣା ହେବା। ଧର ଆମେ କୁକୁଡ଼ା ଚାଷ କଲା 10,000ର, ତ ଆମେ ଚିନ୍ତା କଲା ଆମକୁ ଆମେ ତ କେମିତି କରସନ୍ କିଛି ଜାଣିନି, କେମିତି ସେଟ୍ ହେବା, କେମିତି କରି ମାର୍କେଟିଂ ହେବା, କିଏ ଘିନବା ସେଟା ଡର ଲାଗୁଥିସି। ତ ସେମାନେ ସବୁ ପ୍ରକାର ତାମାନେ ଆମକୁ ସପୋର୍ଟ ଦେବେ। ନହେଲେ ବ୍ୟାଙ୍କ ହେନ୍ତି ଲୋନ୍ ନାଇଁ ଦଉଛି, କୁକୁଡ଼ା ଫାର୍ମ ଲାଗି ଦଉଛି କି ନାଇଁ ଦଉଛି? କିନ୍ତୁ କେତେ ଲୋକ ସକ୍ସେସ୍ ହଉଛନ୍, ସବୁ ଫେଲୁଅର ହଉଛେ ତାମାନେ। ତ ଏଇଟା ଟିକେ ବ୍ୟାଙ୍କ ଆର୍ ସୋସାଇଟିରୁ ଟିକେ ଡିଫରେନ୍ସ ହେ। ସୋସାଇଟିରେ ଯେନ୍ ଟାଇପ୍ର ତାମାନେ ଚାଲୁଛେ ଲୋନ୍, ଧର ସୋସାଇଟିରେ କାଣା ହେସି, ଧାନ କିଣା ବିକା ହେସି, ଲୋନ୍ ମିଲସି। ଏଥିରେ ବି ସେଇ ଜିନିଷ ଚାଲବା। ଅତକା ବୋଲେ ଯେ ଟ୍ରେନିଂ ସ୍କିମ୍ ମାନେ ଅଛି। ଆର୍ ଏଥିରେ ବହୁତ ବହୁତ ବଡ଼ ବଡ଼ ଜିନିଷ ମାନେ ଅଛି, ଯେନ୍ଟାକି ତାମାନେ ତମେ ଭାବି ନା ପାର। ତାମାନେ ଧର ଇହାନି ଗୋଟେ FPO ଚାହିଁଲା ଯେ ଆମେ ଧାନ ମିଲ୍ ଟେ ବନାମା, ଧାନ ମିଲ୍ ଟେ କର୍ମା, ଧାନ ମିଲ୍ ବି କରି ହେବା। ହଁ, ଧର ଇହାନି ଆମର ବରପାଲିନ ଗୋଟେ ଶୀତଳ ଭଣ୍ଡାର ଅକାମୀ ହେଇକିରି ପଡ଼ିଛେ ବରଗଡ଼ ରୋଡ଼ରେ। ଆମେ ଚାହୁଁଛୁ ସେଟାକେ ତାମାନେ ଆମର ଏଇଟା ଆରମ୍ଭ ହେଲା କି ସେଟାକେ ଚାଲୁ କର୍ମୁ, ସେଟା ବି ଚାଲୁ କରି ହେବା। ଧର ବିଭିନ୍ନ ଜାଗାରେ ଇହାନି 15 ଏକର 50 ଏକର ତ ପଡ଼ିଆ ପଡ଼ିଛି ସରକାରୀ ଜମି, ସେନ ବିଭିନ୍ନ ପ୍ରକାର ତାମାନେ ଚାଷ କରି ହେବା। ଧର ଇହାନି ମେଡିସିନାଲ ପ୍ଲାଣ୍ଟ ଉପରେ ବି ଆମର ମିନିଷ୍ଟ୍ରି ଅଫ ଆୟୁଷ ସେ ଫାଇନାନ୍ସ ଦଉଛି। ଆମର ଓଡ଼ିଶାରେ ବି।